ଚୋରଣୀ। କ'ଣ କହିଲି? ଆରେ ଫିଲ୍ମ ଚୋରଣୀ, କୋଉ ଚୋରଣୀ କଥା ମୁଁ କହୁଛି?
ଆଜି ମୋ ଝିଅ କଣ ଆଣିଛି?
Exam paper.
ମୋ ଚରିତ୍ର ବିଷୟରେ ଖଳନାୟକ ଏଇ ଅନାନି।
ମୂର୍ତ୍ତି ନ ମିଳିଲେ ମୁଁ ଦେଖେଇଦେବି ମୁଁ କେତେ ନମ୍ବର ହାରାମି। ମୂର୍ତ୍ତି, ମୂର୍ତ୍ତି, ମୂର୍ତ୍ତି!
ଜାନୁ ଆଉ
ଛୁଆ କାଇଁ?
କ'ଣ କରିବି, ସର୍ପକୂଳେ ଜାତ କଲୁ ମୋତେ, ପ୍ରକୃତି ଛାଡ଼ିବି କେମନ୍ତେ। ଯେତେ ଭଲ କରିବାକୁ ଚେଷ୍ଟା କଲେ ବି ଆପଣମାନେ କହୁଛନ୍ତି ସେ ଭିଲିଆନ, ସେ ଖଳନାୟକ। ମୁଁ କରୁଛି। ଏ ଫିଲ୍ମରେ ବି ଖଳନାୟକ ମୁଁ ଦୌଡ଼ିବାକୁ ଚେଷ୍ଟା କରିଛି ଆପଣମାନଙ୍କ ସାଙ୍ଗରେ ଏବଂ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଭରପୁର ମଜା ନେବେ ଆପଣମାନେ।
ଚୋରି କରୁଛୁ?
କଣ ହେଇଛି? ଛାଡ଼ ତାକୁ।
ଆରେ, ସେ ଚୋରି କରୁଥିଲା।
ଚୋରି କରୁଥିଲା ତାକୁ ମୁଁ
ଭଗବାନ ଜାଣନ୍ତି ସେ ମୂର୍ତ୍ତିରେ କଣ ଅଛି।
ତା ଭିତରେ ହୀରା ଥିଲା ବେ, ଚୋରା ହୀରା।
ମୋର ବିଶ୍ୱାସ ଆପଣମାନେ ଏ ଫିଲ୍ମକୁ ଦେଖିକିନା ସେଣ୍ଟିମେଣ୍ଟ ଅଛି, ଆପଣଙ୍କର ରୋମାନ୍ସ ଅଛି, ଭଲ ପାଇବା ଅଛି, ରାଗ ଅଛି, ହସ ଅଛି, ମଜା ଅଛି, ବହୁତ କିଛି କଥା ଅଛି ଏ ଫିଲ୍ମ ଭିତରେ। ଆପଣମାନେ ଉପଭୋଗ କରିବେ। ଆଉ ଆପଣମାନଙ୍କର ଟେଲିଭିଜନ ପରଦାଟା ଆଉ ସେଦିନ ତ ହସିବାର କାନ୍ଦିବାର ଖୋରାକ ଯୋଗାଇବ, ବହୁତ ଭଲ ଲାଗିବ। ଆଉ ତ ଆପଣ ଜାଣିଛନ୍ତି, ସବୁବେଳେ ଏଇ ଚ୍ୟାନେଲ୍ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଦେଇ ଆସିଛି। ତରଙ୍ଗ ଚ୍ୟାନେଲ୍ ଆପଣମାନେ ଭଲ ପାଇଛନ୍ତି, ତାକୁ ଭଲ ପାଆନ୍ତି ବୋଲି ତ ଆଜି ଏତିକି ବାଟରେ ସିଏ ଅଛି। ବିଶ୍ୱାସ ଆପଣମାନେ ତାକୁ ଉପଭୋଗ କରିବେ, ମନୋରଞ୍ଜନର ଖୋରାକ ପାଇବେ। ଦେଖିବାକୁ ଭୁଲିବେନି ତରଙ୍ଗ ପ୍ଲସ୍ରେ ଏବଂ ତରଙ୍ଗ ଚ୍ୟାନେଲରେ ଠିକ୍ ସନ୍ଧ୍ୟା 6:30ରେ ଆସନ୍ତାକାଲି।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।